ରଘୁନାଥପୁରରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରୁ ସ୍ବର୍ଗତ ବିଷ୍ଣୁ ଚରଣ ଦାସଙ୍କ ପ୍ରତିମୂର୍ତ୍ତି ଅନ୍ୟତ୍ର ସ୍ଥାନାନ୍ତର ଦାବିରେ ଅନିର୍ଦ୍ଦିଷ୍ଟ କାଳଧାରଣା। ଜଗତସିଂହପୁର ଓ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ବର୍ଗତ ବିଷ୍ଣୁ ଚରଣ ଦାସଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ବିଷ୍ଣୁଙ୍କ ସୁପୁତ୍ର ବିଧାୟକ ବିଜୟ ଶଙ୍କର ଦାସଙ୍କ ଉଦ୍ୟମରେ ରଘୁନାଥପୁର ବ୍ଲକ ଛକ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ସ୍ବର୍ଗତ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇ ଗତ ରବିବାର ଲକଡାଉନରେ ବିଧାୟକ, ସାଂସଦ, ମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା। ଲକଡାଉନରେ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମକୁ ଜିଲ୍ଲା ପ୍ରଶାସନ ଅନୁମତି ପ୍ରଦାନ କରିନଥିଲା। ମନ୍ତ୍ରୀ, ବିଧାୟକ ଶେଷରେ ନିରାଶରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଏଥିନେଇ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇପାରିନଥିଲା। ତା ପରବର୍ତ୍ତୀ ସମୟରେ କଂଗ୍ରେସ ଓ ବିଜେପି ଓ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରୁ ବିଷ୍ଣୁ ଦାସଙ୍କ ପ୍ରତିମୂର୍ତ୍ତି ଅନ୍ୟତ୍ର ସ୍ଥାନାନ୍ତର ଦାବି କରି ଅନିର୍ଦ୍ଦିଷ୍ଟ କାଳଧାରଣା ଓ ଅନଶନ କରାଯାଇଛି।
ଜିଲ୍ଲା କଂଗ୍ରେସ କମିଟିର ଭାଇସ୍ ପ୍ରେସିଡେଣ୍ଟ ସର୍ବେଶ୍ୱର ପଣ୍ଡା।
କ'ଣ ଆପଣ ଅଭିଯୋଗ ଅଛି?
ଆମର ଅଭିଯୋଗ ଏଇଆ, ଆମେ ବର୍ତ୍ତମାନ ନବନିର୍ମାଣ ସମିତି ଯେଉଁ ତାର ସଂଗଠନ ଯେଉଁପରି ଭାବେ ଏଠି ଅନଶନ କରିଛି, ଏକରେ ଆମେ ତାକୁ ସମର୍ଥନ କରିବା ପାଇଁ ଏଠି ଉପସ୍ଥିତ ହେଇଛୁ ଏବଂ ସମର୍ଥନ କରିବୁ ନିଶ୍ଚୟ। କାହିଁକି ନା ଯେତେବେଳେ ଏଠି ଗୋପବନ୍ଧୁଙ୍କ ଯିଏ ଓଡ଼ିଶାର ଗର୍ବ ଗୌରବ, ତାଙ୍କ ଗୋପବନ୍ଧୁଙ୍କ ଇଏ ଷ୍ଟାଚ୍ୟୁ ପାଖରେ ଅନ୍ୟ ଜଣେ ଷ୍ଟାଚ୍ୟୁ ସ୍ଥାପନ କରାଗଲା ବିଷ୍ଣୁ ଦାସଙ୍କର। ବିଷ୍ଣୁ ଦାସଙ୍କୁ ଆମେ ବିରୋଧ କରୁନୁ, କିନ୍ତୁ ଗୋପବନ୍ଧୁଙ୍କ ପାଖରେ ଯଦି ରହିବ, ଯଦି କୌଣସି ଭଦ୍ର ଯଦି ଦାମୀ ଲୋକ ଓହ୍ଲାନ୍ତି, ଯେଉଁମାନେ କି କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ କିମ୍ବା IAS officer ହୁଅନ୍ତୁ, ଯେଉଁମାନେ ଓହ୍ଲେଇବେ ସେ ଗୋପବନ୍ଧୁଙ୍କ ପାଖରେ ଫୁଲମାଳ ଦେବେ, ସେ ବିଷ୍ଣୁ ଦାସଙ୍କ ପାଖରେ ଦେବାକୁ ଯିବେନି। ବିଷ୍ଣୁ ଦାସ ବାରମ୍ବାର ଅପମାନିତ ହେବେ। ଏଣୁ ଆମେ ବିଷ୍ଣୁ ଦାସ ବାରମ୍ବାର ଅପମାନିତ ହେବା ଆମେ ବି ଚାହୁଁନାହୁଁ, କାରଣ ସେ 5 ଥର ଜଗତସିଂହପୁର MLA ଥିଲେ, ରଘୁନାଥପୁରରେ କିଛି ନ କରିପାରିଥାନ୍ତି, କିନ୍ତୁ ଜଗତସିଂହପୁର MLA ଥିଲେ, ସେ 4 ମାସ ପାଇଁ ଯେଉଁ ହେଇକି ରହିଥିଲେ କି ବର୍ଷେ ଖଣ୍ଡେ ରହିଥିଲେ, ତାଙ୍କ ପ୍ରତି ବି ଆମର ଶ୍ରଦ୍ଧା ରହିଛି, ଆମର ଇଏ ବି ରହିଛି। ସେ ଅନ୍ୟ ଜାଗାରେ ପ୍ରଶାସନ ଏଇ ବାବଦରେ କଂଗ୍ରେସ ଦଳ ପ୍ରଥମେ ଆନ୍ଦୋଳନ ଆରମ୍ଭ କରିଥିଲା।
ମୁଁ ଦେବୀ ପ୍ରସାଦ ମହାରଣା, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ କୋର୍ କମିଟି ସଦସ୍ୟ। ଏଠି ରଘୁନାଥପୁର ଅଞ୍ଚଳରେ ଯେଉଁ ଚିରସ୍ମରଣୀୟ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ସମାଜକୁ ଏକ ସାମାଜିକ ବାର୍ତ୍ତା ପ୍ରଦାନ କରିବା ପାଇଁ, କିନ୍ତୁ ବଡ଼ ଦୁଃଖର କଥା, କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀର ବ୍ୟକ୍ତିଗଣ ଗୋପବନ୍ଧୁଙ୍କର ମୂର୍ତ୍ତିକୁ ପୁରା ଲଗେଇକିରି ଗୋଟିଏ ଛାତ ତଳେ ଗୋଟିଏ ବାରଣ୍ଡାରେ ଆମର ଯେଉଁ ବିଧାୟକ ବିଷ୍ଣୁ ଦାସଙ୍କର ମୂର୍ତ୍ତିକୁ ଆଣିକି ସ୍ଥାପନ କରିଛନ୍ତି, ଯାହାକି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଗାରିମାକୁ କ୍ଷୁଣ୍ଣ କରୁଛି। ବିଷ୍ଣୁଚରଣ ଦାସ କୌଣସି ମତେ ଗୋପବନ୍ଧୁଙ୍କ ସହିତ ସମକକ୍ଷ ହେଇପାରିବେ ନାହିଁ। ତେଣୁ ଆମର ଦାବି ରହିଛି ଯେ ଏଠି ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତର କରାଯାଉ। ଆମର ତାଙ୍କ ପ୍ରତି ଅସମ୍ମାନ ନାହିଁ ବିଷ୍ଣୁ ଦାସଙ୍କ ପ୍ରତି, କିନ୍ତୁ ତାଙ୍କର ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତର କରାଯାଉ। ଏଇ ମାତ୍ର 150 ଫୁଟ ଦୂରରେ।
ନବନିର୍ମାଣ କୃଷକ ସଂଗଠନ ତଥା ଓଡ଼ିଶାର ଜନଗଣ ହିସାବରେ ମୁଁ ଏଠି ଉପସ୍ଥିତ ଅଛି। ହଁ, ଆଜି ଏଇ ଯେଉଁ ପରିସ୍ଥିତି ଦେଖୁଛନ୍ତି, ପ୍ରାତଃସ୍ମରଣୀୟ ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥଳର ଶୋଭାକୁ ବଢ଼େଇବା ପରିବର୍ତ୍ତେ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.